ଜୀବନରେ ଗୋଟେ ଗାଇଡ୍ ଦରକାର। ଯଦି ଗାଡ଼ିର ଡ୍ରାଇଭର ସେ ଯଦି ରାସ୍ତା ଜାଣିନଥାଏ, ତାହେଲେ ଗାଡ଼ିଟା କୁଆଡ଼କୁ ନେଇ ସେ ପଳାଏ, ପୁଣି ଫେରେ, ପୁଣି ଯାଏ। ତେଣୁ ଜୀବନ ଯାନର ଅପରେଟର ବା ଡ୍ରାଇଭର ହେଉଛନ୍ତି, ଅପରେଟର ଭଗବାନ, କିନ୍ତୁ ଡ୍ରାଇଭର ହେଉଛନ୍ତି ଗୁରୁ। ଏଥିପାଇଁ କୁହାଯାଏ, Sadguru is the just like God. ତେଣୁ ଗୁରୁ ହେଉଛନ୍ତି, Guru is the best guide of life. ତୁମେ କେଉଁ ବାଟରେ ଯିବା ଉଚିତ, କେଉଁ ବାଟରେ ଯିବା ଉଚିତ ନୁହେଁ, ତାକୁ ଯିଏ ବତାନ୍ତି ସିଏ ହେଉଛନ୍ତି ଗୁରୁ। ତେଣୁ ଆପଣମାନେ ଗୁରୁ ଆଶ୍ରିତ ଆଶ୍ରିତା ହୁଅନ୍ତୁ। ପିତାମାତା ହେଉଛନ୍ତି ଗୁରୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ। ଶିକ୍ଷକ ହେଉଛନ୍ତି ଗୁରୁ, ତାଙ୍କର ପାଠ ବା ଶିକ୍ଷାକୁ ମନେ ପକାନ୍ତୁ। ସଦ୍ଗୁରୁ ହେଉଛନ୍ତି ଜୀବନ ବଡ଼ ଦାଣ୍ଡର ଗୋଟିଏ, ସିଏ ହେଉଛନ୍ତି ଗୁଣ୍ଡିଚା ମନ୍ଦିର ଏବଂ ଶ୍ରୀମନ୍ଦିର। ଶ୍ରୀମନ୍ଦିରରୁ ଗୁଣ୍ଡିଚା, ଅର୍ଥାତ୍ ଜନ୍ମରୁ ମୃତ୍ୟୁ, ମୃତ୍ୟୁରୁ ପୁଣି ପୁନର୍ଜନ୍ମ, ସବୁର ସାକ୍ଷୀ ହେଉଛନ୍ତି ସଦ୍ଗୁରୁ। ଏଥିପାଇଁ କୁହାଯାଏ ଗୁରୁ ବ୍ରହ୍ମା, ଅର୍ଥାତ୍ Sadguru is creator of life, maker of life, Guru Brahma. Guru Vishnu. Sadguru is the guide of life. Guru Vishnu. Guru Dev Maheshwar. Guru is only holiness of life, director of life. ଗୁରୁ ହେଉଛନ୍ତି ପବିତ୍ର ନିର୍ଦ୍ଦେଶକ। ଗୁରୁ ସାକ୍ଷାତ ପରଂ ବ୍ରହ୍ମ। ପରଂ ବ୍ରହ୍ମ, who is the ପରଂ ବ୍ରହ୍ମ? ପରଂ ବ୍ରହ୍ମ is the almighty unseen power of universe. ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଭିନ୍ନ ସୁନ୍ଦର କହିଲେ ଅଭିରାମ, ଜ୍ଞାନେନ୍ଦ୍ରିୟ କ୍ରମେ ଜ୍ଞାନେନ୍ଦ୍ରିୟ କର୍ମେନ୍ଦ୍ରିୟ ଯେ ପ୍ରଭୁଙ୍କ ସେବାକାରୀ, ଜୀବ ପରମଙ୍କୁ ଲଭିବ ଏହି ଗହଣ। ପ୍ରଭୁଙ୍କ ଘର କୋଉଠି? ଆମ ଜୀବନ ଭିତରେ ପ୍ରଭୁଙ୍କ ଘର ହେଉଛି ହୃଦୟ। ତାହେଲେ ଆମର ଯୋଉ ହାତ, ଗୋଡ଼, ନାକ, କାନ, ଆଖି, ଇଏ କିଏ? ଏମାନେ ସବୁ ହେଉଛନ୍ତି ସେବକ, ସେବକ ସେବିକା। ତେଣୁ ଅଭିନ୍ନ ସୁନ୍ଦର କହିଲେ, ଏଇଭଳି ଭାବରେ ଜୀବନକୁ ଉଦ୍ଧାର କର। ମଧୁ କହିଲେ, ସିଏ ଗୋଟେ ଭଲ କଥା କହିଲେ, ଭଲା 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 ପେଟ ଚା ଖଣ୍ଡକ ଲଗାଇ ଦେଇଛି ଆଚ୍ଛା ପାଲାରେ, ସେ କହିଲେ, ଇଏ ପେଟ ଚାକ, ଆପଣ ଓଡ଼ିଆରେ କହନ୍ତିନି, ଇଏ ପେଟ ଚାଖଣ୍ଡକ ପାଇଁ ସବୁ ନାଟ ଲାଗିଛି। କିଏ ଆମେରିକାରେ, କିଏ ରଷିଆରେ, କିଏ ହାଇଦ୍ରାବାଦରେ, କିଏ ବାଙ୍ଗାଲୋରରେ, କିଏ କଟକରେ, କିଏ ଭୁବନେଶ୍ୱରରେ, ଏମିତି କାହିଁକି ଯାଇଛ ସେଠିକି? ଏଇ ପେଟ ଚାଖଣ୍ଡକ ପୂରିବା ପାଇଁ। ତେଣୁ ସିଆକୁ ସେ କହିଲେ, ଆଉ ଭଲା ଭଲା ପେଟ ଚାଖଣ୍ଡକ ଲଗାଇ ଦେଇଛି ଆଶା ପାଲାରେ। ଆଚ୍ଛା, ବୈକୁଣ୍ଠ କ'ଣ କହିଲେ? ଯତନେ ଜୀବକୁ ଧରି ଶରୀରୁ
ଯତନେ ଜୀବକୁ ଧରି ସଙ୍ଗେ ଶରୀରୁ ବାହାରି ଯାଅ ରଣେ, ସସ୍ନେହ ସରାଗେ ବୈକୁଣ୍ଠ ଆଗେ, ସସ୍ନେହ ସରାଗେ ବୈକୁଣ୍ଠ ଆଗେ।
ଦରସ ଶରୀରର ମାୟା ଆମକୁ ଏମିତି ଗ୍ରାସିଛି ଯେ ସେ ଗୋଟେ ତ୍ରିଶଙ୍କୁ ବୋଲି ଜଣେ ରାଜା ଥିଲେ, ଦେଖିବାକୁ ବହୁତ ସୁନ୍ଦର ଥିଲେ। ସେଇ ସୁନ୍ଦର ଶରୀରକୁ ଛାଡ଼ିକିରି ସେ ମରିବା ପାଇଁ ଇଚ୍ଛା କରୁନଥିଲେ। ସେ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ, ପ୍ରଭୁ, ମୁଁ ଯେତେବେଳେ ତୁମ ପାଖକୁ ଯିବି, ଏଇ ଶରୀରକୁ ନେଇକିରି ଯିବି। ସେଇଭଳି ଭାବରେ ଇଏ ଶରୀରର ମାୟା ଆମକୁ ସବୁ ଭୁଲେଇ ଦେଇଛି। ଆମେ ଶରୀର ଭିତରେ ପ୍ରଭୁ ଅଛନ୍ତି, ତାଙ୍କୁ ଆମେ ଦିନେ ବି ଚିନ୍ତା କରୁନୁ। ଆମେ ଦେଉଳକୁ ଯାଉ ଦର୍ଶନ କରିବା ପାଇଁ, ବହୁତ ବାଟ, ଶହ ଶହ ହଜାର ହଜାର କିଲୋମିଟର ବାଟ ଅତିକ୍ରମ କରୁଛୁ ମନ୍ଦିରରେ ଠାକୁରଙ୍କୁ ଦେଖିବା ପାଇଁ। କିନ୍ତୁ ଜୀବନ ମନ୍ଦିରର ଠାକୁର ଇଏ ଶରୀରର ମାୟାକୁ ଟିକେ ତ୍ୟାଗ କଲେ ଆମେ ଜାଣିପାରିବା who is, ସେ କିଏ। ସିଏ ହେଉଛନ୍ତି ଭଗବାନ। ସେ ସବୁବେଳେ ଆମ ପାଖରେ ଅଛନ୍ତି। ଇଏ ହେଉଛନ୍ତି ବୈକୁଣ୍ଠଙ୍କର ଏକ ପବିତ୍ର ଗାଥା। ଆମେ ବହୁ ଦେବାଦେବୀଙ୍କୁ ପୂଜା କରୁଛୁ। ମନେ କରାଯାଉ, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ।
କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ।
ଏଇ there are five ideology in our dharma, Sanatana Dharma. Who is Ganesh? Kingdom, our Bharat, our Utkal, our world, it is Ganesh. Ganesh Bhagavan is not image, statue. Ganesh ideology is the spiritual, social, familiar ideology. People's Ganesh. Narayan, farmer, rain, cornfield. It is Narayan. ନାର ଶବ୍ଦକ ଶବ୍ଦର ଅର୍ଥ ହିଁ ଜଳ। ଆଉ ଆଚ୍ଛା, who is Rudra? Sacrifice, ତ୍ୟାଗ। ଯେ ଅମୃତ ଦାନ କରେ ସେ ହେଉଛନ୍ତି ରୁଦ୍ର। ପିନ୍ଧିବା ପାଇଁ ଲୁଗା ଦିଏ, ଖାଇବା ପାଇଁ ଅନ୍ନ ଦିଏ, ମିଠା କଥା କହି ଲୋକକୁ ସାନ୍ତ୍ୱନା ଦିଏ, ସେ ହେଉଛନ୍ତି just like Rudra. Who is she? Who is Ambika? Who is she? Ambika କିଏ? Who is Ambika? ମା, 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 ମା। Motherly love, fatherly love, parents love. Love means L, law, O, obedient, V, virtue, E, eternal. It is real love. Ma, mother, always mother gives love. ସେ ପ୍ରେମ ହିଁ ଦିଏ। ପ୍ରେମର ଅନ୍ୟ ନାମ ବାତ୍ସଲ୍ୟ, ମମତା। ସେଇଟା ହାଟ ବାଟରେ ମିଳେ ନାହିଁ, ସେଇଟା କୌଣସି ବଜାରରେ ନାହିଁ, ଆମେରିକାରେ ବି ନାହିଁ। ସେଇଟା ଅଛି ମା ପାଖରେ, ସେଇଟା ଅଛି ବାପ ପାଖରେ। Parents love. ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର। Who is Bhaskar? Surya, sun. ସନ୍ କ'ଣ ଦିଏ, କ'ଣ ଶିଖାଏ? ସମନ୍ୱୟ, Oneness. Oneness is the universal love. It is ମାନେ beautiful talk, wonderful talk, surprise talk. Ganesh, Narayan, Rudra, Ambika, Bhaskar, ଇଏ ପାଞ୍ଚଟି କଥା ଯେତେବେଳେ ଆମ ଭିତରେ ମିଶିଯାଏ, ଅର୍ଥାତ୍ ସମାଜ, କୃଷିକ୍ଷେତ୍ର, କୃଷକ, ତ୍ୟାଗ, ପ୍ରେମ ଆଉ ସମନ୍ୱୟ, ବାহ, ଆମେ ଭଲ ମଣିଷ ହେଇଗଲୁ, ଆଉ କ'ଣ ବଢ଼ିଆ ମଣିଷ ହେଇଗଲୁ। ଆଉ ଯେଉଁଠି ଏଇ ବଢ଼ିଆଟା ନାହିଁ, ସେଠି କିଛି ନାହିଁ। ଆମ ସତ୍ୟନାରାୟଣ ପାଲାକାର ମାନେ ସବୁ ୟାକୁ ବୋଲନ୍ତି, କିନ୍ତୁ ବୁଝେଇଲା ବେଳେ ବୁଝାନ୍ତି ଆଉ ଅନ୍ୟ ପ୍ରକାର, ତାଙ୍କ ପୁରାଣ କଥା ବୁଝାନ୍ତି। ଆଉ ସେ ବୁଝଉଛନ୍ତି ବୋଲି ତ ଆମେ ସେ ଶ୍ଲୋକକୁ ମନେ ରଖିଛୁ। ମୁଁ ପାଲାବାଲାଙ୍କର ଗୋଟିଏ ମାନେ ଗୋଟିଏ ପ୍ରେମୀ ବୋଲି ମୋତେ ମାର୍ଗଦର୍ଶକ କରିଛନ୍ତି। ମୁଁ ମାର୍ଗଦର୍ଶକ ନୁହେଁ, ମୁଁ ଜଣେ ପ୍ରେମୀ, ପାଲା ପ୍ରେମୀ। ସେଥିପାଇଁ ଆମେ ଏ କଥା କହୁଛୁ ନା, ଆଉ ନହେଲେ ଇଏ ଶ୍ଲୋକ କୋଉ ଆମ ଭିତରେ ଥାନ୍ତା କି? ଆଚ୍ଛା, ବାୟା କହିଲେ ଅଳ୍ପ ଖାଅ, ବେଶୀ ଗୁଡ଼ା କ'ଣ ଖାଉଛ? ହାତୀ ଯେମିତି ଓଳିଆରେ, ଓଳିଆଟା ନହେଲେ ହବନି, ମାନେ ବହୁତ ଖାଦ୍ୟ ନହେଲେ ହାତୀର ଚଳିବନି, ସେମିତି ଖାଇବା ପାଇଁ ଇଚ୍ଛା କରନା, ଅଳ୍ପ ଅଳ୍ପ ଖାଅ, ବଞ୍ଚିବା ପାଇଁ ଖାଅ। ଯେତେବେଳେ ଆମେ ବେଶୀ ବେଶୀ ଖୋଜୁଛୁ, ବେଶୀ ବେଶୀ ଦୁଃଖ ପାଉଛୁ। ଯାହାର ଯେତିକି ମିଳିଲେ ସନ୍ତୁଷ୍ଟ, ତାର କିଛି ଦୁଃଖ ନାହିଁ।
ବାୟା କହିଲେ, ଜୀବନର ଯଜ୍ଞେ ଯହିଁ ହୀନ ଅକିଞ୍ଚନ, ଲଭନ୍ତି ଆହୁତି ତହିଁ ପାରିଛ ଆସନ। ହେ ଦରିଦ୍ର ସଖା ନିଖିଳର ରାଜେଶ୍ୱର, କରିବାକୁ ଏ ଜୀବନ ସୁନ୍ଦର, କରିବାକୁ ଏ ଜୀବନ ସୁନ୍ଦର, କରିବା ଇଏ ହେଉଛି ବାୟାଙ୍କର ଆଜିର ବାଣୀ। ମନେ ରଖିବା, ଜୀବନର କର୍ମ ହେଉଛି ଗୋଟିଏ ଯଜ୍ଞ। ଆମେ ହେଉଛୁ ପୁରୋହିତ, ଆମେ ହେଉଛୁ ମାନେ ଆହୁତି ଦେଲା ବାଲା। ତୁମେ ଆହୁତି ଦେବା ପାଇଁ ବା ସହଯୋଗ କରିବା ପାଇଁ ତୁମକୁ ଗୋଟିଏ ଘର ଦିଆହେଇଛି, ଚାଷବାସ ଦିଆହେଇଛି, ଚାକିରି ଦିଆହେଇଛି, ସବୁ ଦିଆହେଇଛି। ସିଏ ହେଉଛନ୍ତି ଦରିଦ୍ରର ସଖା, ଦରିଦ୍ରର ବନ୍ଧୁ। ତେଣୁ ଆମ ଜୀବନକୁ ସୁନ୍ଦର, ସରସ ସୁନ୍ଦର କରିବା ପାଇଁ ତାଙ୍କର ଅବଦାନ ଆମ ପାଇଁ ଅନେକ। ନାମାଚାର୍ଯ୍ୟ ବାବା ବାୟା ଏଇ କଥା କହିଛନ୍ତି। ତେଣୁ ସବୁବେଳେ ଆମକୁ always you remember, I am not poor, I am a richest man, because soul in heart, sense in mind. So I am a richest man, I am not poor. My Lord is Jagannath.
ବସିଯାଅ, ବସିଯାଅ। ॐ नीलाद्रौ शङ्खमध्ये शतदलकमले।